ନମସ୍କାର, ମୁଁ ପୁନମ ମିଶ୍ର। ଗୋଟେ ମୁଭି ଆମର ପଶାପାଲି ଖେଳ ରାଜନୀତିର ମୁହୂର୍ତ୍ତ ଦିନଠୁ ମିଡ଼ିଆ ଭାଇମାନେ ଏତେ ହେଲ୍ପ କରିଛନ୍ତି କି ଗୋଟେ ଘରେ ଘରେ ସବୁଠି ଗୋଟେ ବଜ୍ କ୍ରିଏଟ୍ ହେଇଯାଇଛି କି ଗୋଟେ ମୁଭି ଆସୁଛି ପଶାପାଲି। ଯେମିତିକି ମ୍ୟାଡ଼ାମ୍ କହିଲେ, ଶ୍ରୀମୟୀ ମ୍ୟାଡ଼ାମ୍, ସବୁ ମୁଭିକୁ ସେତିକି ସପୋର୍ଟ ମିଳିନଥାଏ ଯେ ଡେ ୱାନ୍ରୁ ସେଇଟା ଲୋକମାନଙ୍କର ଗୋଟେ ମନରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିଦେଇଥାଏ କି ସିନେମାରେ କ'ଣ ଅଛି, ସିନେମାରେ କ'ଣ ପଲିଟିକ୍ସ ରିଲେଟେଡ୍ କି ସିନେମାରେ କାହା ବିଷୟରେ ହେଇଛି। ସୋ ସିଏ ସେଇଟା ତ ସବୁ କିଛି ଗୋଟେ ଆମେ ଆର୍ଟିଷ୍ଟ ହିସାବରେ ଗୋଟେ ସସ୍ପେନ୍ସ ରଖିବୁ, but definitely we are very lucky କି ଯଦି ଆମେ ମୁହୂର୍ତ୍ତର ଡେ ୱାନ୍ରୁ ଆପଣମାନଙ୍କ ଆଗେ, ଆପଣମାନଙ୍କ ସହାୟତାରେ ଗୋଟେ ବଜ୍ କ୍ରିଏଟ୍ କରିଛୁ। ଆଗକୁ ଆଗକୁ ଯେତେ, ଯେମିତିକି ଟିଜର ରିଲିଜ୍ ହେଲା, ଅଡ଼ିଓ ଲଞ୍ଚ ହେଲା, ଯେବେ ରିଲିଜ୍ ହେବ, ଆପଣମାନଙ୍କ ସାହାଯ୍ୟରୁ ଲୋକମାନଙ୍କ ଆଗରେ ସେତିକି ଅନୁରୋଧ କରିବି କି ସିନେମାକୁ ପୁରା ପ୍ରୋସେସକୁ ଭଲ ପାଇବା ଦିଅନ୍ତୁ ଆଣ୍ଡ ସିନେମା ରିଲିଜ୍ ହେଲାକୁ ଆସିକି ଏତିକି ଡେଫିନେଟଲି କହିପାରିବି, ସହ ପରିବାର ସହିତ ଦେଖିପାରିବେ ଆଣ୍ଡ ବହୁତ ଖୁସିରେ ଏନ୍ଜୟ କରିବେ। ସାର୍, ସରି ସାର୍, ମୋତେ ଯଦି କହିବେ, ଆମେ ଯେତେକ ପିଲାଦିନରେ ସାର୍ ବଲିଉଡ ମୁଭି କି ଗୋଟେ ଗୋଟେ ଏମିତି ମୁଭି, ମୁଁ ଆପଣଙ୍କୁ ଆଗ ରୋମାଣ୍ଟିକ୍ ମୁଭିରେ କହୁଛି, ଆମେମାନେ ବି ଭାବୁଥିଲୁ, ମୁଁ ପର୍ସନାଲି କହିବି, ମୁଁ ବି ଭାବୁଥିଲି ଏମିତି ଗୋଟେ କି ପୁଅ ଆସିବ, ଆମେମାନେ ଯାଇ ଗୀତ ଫୀତ ଗାଇବୁ, ଏମିତି ଦେଖିବାକୁ ଆସିବେ ପୁଅ ଘର ଲୋକ, ଆମେ ଏମିତି କ'ଣ ଚାହା କପ୍ ନେଇକି ଯିବୁ। ତ ସେଇଟା ଗୋଟେ ମନରେ ନା ସିନେମା ଗୋଟେ କ୍ରିଏଟ୍ କରିଦିଏ, ସେ ଛୋଟ ହଉ ବଡ଼ ହଉ, କି ଏମିତି ସତରେ ହେଉଛି କି। ଆଣ୍ଡ ଯେହେତୁ ସମାଜରେ ଯାହା ହେଉଛି, ସିନେମାଟାକୁ ବି ଆଜିକାଲିକା ଯେଉଁ ୟୁଥ୍ ମାନେ, ଆଜିକାଲିକା ଯେଉଁ ଡିରେକ୍ଟର ପ୍ରଡ୍ୟୁସର ମାନେ, ସେମାନେ ବି ଭାବୁଛନ୍ତି ଆମେ ସେମିତି କିଛି ସିନେମା କରିବା ଯେଉଁଟା ପବ୍ଲିକ୍, ଯେଉଁଟା ଜେନ୍ଜି, ଯେଉଁଟା ୟୁଥ୍ ମାନେ ସମସ୍ତେ ଦେଖିବାକୁ ଚାହିଁବେ, କ'ଣ ଯେଉଁଟା ଘଟୁଛି ଏବେ। ଏବେ ରିସେଣ୍ଟଲି ମୁଁ ଯଦି କହିବି, ଜେନ୍ଜି ମାନେ ତାଙ୍କ ନିଜ ପାୱାରଟାକୁ ଆପଣମାନଙ୍କ ଆଗରେ, ସମସ୍ତଙ୍କ ଆଗରେ ଦେଖେଇଦେଲେ। ମୁଁ ଜାଣିନି ସେଇଟା ଭୁଲ, ସେଇଟା ଠିକ୍, ବଟ୍ ସେମାନେ ଯେଉଁ କୁହନ୍ତି ନା "together we can", and ଯଦି ଜେନ୍ଜି ମାନେ ଠିକ୍ ୱେରେ ଅଛନ୍ତି, ତାଙ୍କୁ ଆମେ ସମସ୍ତେ, ଆମ ମିଡ଼ିଆ ଭାଇମାନେ ସମସ୍ତେ ସପୋର୍ଟ କରିବା କଥା, କାହିଁକିନା ସେମାନେ ଗୋଟେ ଅଲଗା ମୋଟିଭରେ ଏଥରକ ଆସିଛନ୍ତି କି ଆମେ ଲଢ଼ିବୁ ଆଣ୍ଡ ଆମେ କରିକି ଦେଖେଇବୁ। ସୋ ମୋତେ ଗୋଟେ ସେମିତିଆ ଗୋଟେ କ୍ୟାରେକ୍ଟର ମିଳିଛି ପଶାପାଲିରେ, ଜେନ୍ଜିର ଭଏସ୍, ଜେନ୍ଜିର ଆବାଜ ମୁଁ ହେଇଛି ସିନେମାରେ। ଆଣ୍ଡ ସଞ୍ଜୟ ସାର୍ଙ୍କର ଗାଇଡାନ୍ସରେ I have really tried କି ଯେଉଁଗୁଡ଼ା ଆକ୍ଚୁଆଲି ହେଉଛି, ଯେମିତି ଭାଇ ଆପଣ ପଚାରିଲେ କି ସମାଜରେ ଯେଉଁଗୁଡ଼ାକ ହେଉଛି, ଯାହା ହେଉଛି, ଆମେ ସେଇଟାକୁ ଟିକେ ପୋର୍ଟ୍ରେ କରିବାକୁ ଚେଷ୍ଟା କରୁଛୁ।
ପର୍ସନାଲ କଥା ଯିବେ, ଆପଣ ଦୁଇଟା ଗୋଲାପ ଫୁଲ ଧରିଥିଲେ, କେବେ କାହାକୁ ଦେବେ ଗୋଲାପ?
ଗୋଲାପ ଫୁଲ ଗୋଟେ ମୋତେ ଦେଇଥିଲେ, ଆଉ ଗୋଟେ ମୁଁ ଯୋଉ ଚେୟାରରେ ବସିଲି ସେଇଟା ତାଙ୍କର ଥିଲା। ତ ମୁଁ ଜାଣିନି ସେଇଟା ଶ୍ରୀମୟୀ ମ୍ୟାଡ଼ାମଙ୍କର ଥିଲା କି ରାଜ ରାଜେଶର ଥିଲା। ମୁଁ ଜାଣିଥିଲି ଏଇଟା ମିଡ଼ିଆ, ମୁଁ ଯେତେକୁ ଆଗ ଏମିତି ଏମିତି ଧରିକିନା କରିଦେଲି, ମୁଁ କହିଲି ଏଇଟା କ୍ରିଷ୍ଟିନା ମୋତେ କ୍ୱେଶ୍ଚିନ୍ ଆସିବ, ମୁଁ ସେଇଟା ରଖିଛି, ଆପଣମାନଙ୍କୁ ଦେବି।
କାହାକୁ ଦେବେ ଗୋଲାପ?
ଆପଣଙ୍କୁ ଗୋଟେ ଦେବି, ଆଉ ଗୋଟେ କୋଉ ଗୋଟେ ଭାଇଙ୍କୁ ଦେବି। ଆଉ ହଁ, ଏପଟେ ଭାଇ ହେଇଗଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।